ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଯେଉଁ ତାଲିକାକୁ ସମସ୍ତେ ଅପେକ୍ଷା କରି ରହିଥିଲେ, ସେ ତାଲିକା ଏବେ ଆସିଲାଣି। 21 ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଆସିଛି ଆଉ ଏହାର ଭିତରେ ବହୁ ହେଭିୱେଟଙ୍କ ନାଁ ରହିଛି, ଯେଉଁ ଆସନ ବାରମ୍ବାର ଚର୍ଚ୍ଚାର ପରିସରକୁ ଆସେ।
ନାଇଁ, ବର୍ତ୍ତମାନ ଏଇ ଯୋଉ ଆଜି ପୁରା ପ୍ରାର୍ଥୀ ତାଲିକା ବାହାରିଗଲା ପରେ ତ ମେଣ୍ଟ ଆଗରୁ ଯାଇଥିଲା, ବର୍ତ୍ତମାନ ପୁରା ଆଉ ମେଣ୍ଟ ନେଇ କିଛି ଆଲୋଚନା ନାହିଁ। 21 ପ୍ରାର୍ଥୀ ତାଲିକା ଲୋକସଭା ପାଇଁ କି ବିଜେପି ଘୋଷଣା କରିଦେବା ଫଳରେ ଗୋଟିଏ କଥା ହେଲା, ଆପଣ ଦେଖନ୍ତୁ, ଆ ଦେହରେ କିଛି ସିଟିଂ ଏମପି ମଧ୍ୟ ବିଦାୟ କରାଯାଇଛି, ଯେମିତି ବସନ୍ତ ପଣ୍ଡାଙ୍କୁ ଦିଆଯାଇଛି କି
ବିଶ୍ୱେଶ୍ୱର ଟୁଡୁଙ୍କୁ ମଧ୍ୟ ଚଳିତ ଥର ସାଂସଦ ପ୍ରାର୍ଥୀ କରାଯାଇ ନାହିଁ।
ପ୍ରାର୍ଥୀ କରାଯାଇ ନାହିଁ। ତେଣୁ କିନ୍ତୁ ଯୋଉମାନଙ୍କୁ ସବୁ ଦିଆଯାଇଛି, ଏମାନେ ସମସ୍ତେ ଜଣାଶୁଣା ନା। କିନ୍ତୁ ପ୍ରତାପ ଷଡ଼ଙ୍ଗୀଙ୍କୁ ପୁଣି ବାଲେଶ୍ୱର ଦିଆଯାଉଛି, ବୈଜୟନ୍ତ ପଣ୍ଡାଙ୍କୁ ପୁଣି।
ଆସନୱାରୀ ଯଦି ଆଲୋଚନା କରାଯାଏ, ସବୁଠୁ ଗୁରୁତ୍ୱ ରଖୁଥିଲା ଭୁବନେଶ୍ୱର ଆଉ ପୁରୀ ଆସନ। ଭୁବନେଶ୍ୱର ପୁଣି ଥରେ ଅପରାଜିତା ଷଡ଼ଙ୍ଗୀଙ୍କୁ ଦଳ ପ୍ରାର୍ଥୀ କରୁଛି, ତ ପୁଣି ଥରେ ଗୋଟିଏ ଟକ୍କର ଆମେ ଦେଖିବାକୁ ପାଇବୁ ଭୁବନେଶ୍ୱର ଲୋକସଭା ଆସନରେ ବୋଲି କହିବା କି?
ହଁ, ଭୁବନେଶ୍ୱର ଆସନରେ ଟକ୍କର ହବ, ଇଭିନ୍ ପୁରୀ ଲୋକସଭା ଆସନ ବି ଟକ୍କର ତ ହବ ନିଶ୍ଚିତ ଭାବରେ। କାହିଁକିନା ଗୋଟେ ତ ସିଧାସଳଖ କ୍ଲିନ୍ ସ୍ୱିପ୍ର ତ ଚାନ୍ସ ନାହିଁ, କାରଣ ଯେହେତୁ ମେଣ୍ଟ ଭାଙ୍ଗିଗଲା, ବିଜେଡି ତ ମଧ୍ୟ ଗୋଟେ ସଂଗଠନ ଥିବା, ତୃଣମୂଳ ସଂଗଠନ ଥିବା ଦଳ ନା। ମୋଦିଙ୍କର ଯଦିଓ ଅଛି ଗୋଟେ ଲୋକସଭା ପାଇଁ କି ତାଙ୍କ ସପକ୍ଷରେ କିଛି ମାତ୍ରାରେ ଲହରୀ ଅଛି, କିନ୍ତୁ ବିଜେପିର ତୁରନ୍ତର ସଂଗଠନ ତ ବହୁତ ଅଛି ନା। ତେଣୁ ସେମାନେ ତାଙ୍କ ପ୍ରାର୍ଥୀ ଦେବେ ଏବଂ ପ୍ରାର୍ଥୀ ଦେବା ଭିତରେ ନ୍ୟାଚୁରାଲି ଅନେକ ଜାଗାରେ ଟକ୍କର ତ ହବ। ଆଉ ଯୋଉ ଆସନ ଗୁଡାକ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯୋଉ ଆସନ ଗୁଡାକରେ ବିଜେଡି ଗଲାଥରକ କମ୍ଫର୍ଟେବଲି ଜିତିଥିଲା, ସେ ଆସନ ଗୁଡିକରେ କଣ କରାଯିବ? ସେ ଆସନ ଗୁଡିକ ତ ବିଜେଡି ଏଥର ମଧ୍ୟ ବି ଲଢିବ। ତେଣୁ ଗୋଟେ ସୁବିଧାଜନକ ନୁହେଁ ଟକ୍କର। ଯେମିତି କହୁଛନ୍ତି, ଭୁବନେଶ୍ୱର ତ ନିଶ୍ଚିତ ଟକ୍କର ହବ, ପୁରୀ ତ ନିଶ୍ଚିତ ଟକ୍କର ହବ, ଇଭିନ୍।
ସମ୍ବଲପୁର କଥା ଯଦି ସାର୍ ଆଲୋଚନା କରିବା, ପୂର୍ବରୁ କୁହାଯାଉଥିଲା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଏତ ଢେଙ୍କାନାଳ କିମ୍ବା ସମ୍ବଲପୁରରୁ ନିର୍ବାଚନ ମଇଦାନକୁ ଓହ୍ଲାଇ ପାରନ୍ତି, କିନ୍ତୁ କିଛି ଦିନ ଧରି ସମ୍ବଲପୁର ଆସନରୁ ସେ ପ୍ରାର୍ଥୀ ହେବେ ବୋଲି ଆଲୋଚନା କରାଯାଉଥିଲା, ବିଭିନ୍ନ ସୂତ୍ରରୁ ଖବର ଆସୁଥିଲା। ଇଏ ତାଲିକା ସ୍ପଷ୍ଟ କଲା ଯେ ସମ୍ବଲପୁରରୁ ଧର୍ମେନ୍ଦ୍ର ପ୍ରଧାନ ହିଁ ପ୍ରାର୍ଥୀ ହେବେ।
ସମ୍ବଲପୁର ସେ ପ୍ରଧାନ ଆଗରୁ ମଧ୍ୟ ଯୋଉ କିଛି ଦିନ କଥା ଭାବୁଥିଲେ, ତ ଶେଷ ବେଳକୁ ସେ ପୁରା ସମ୍ବଲପୁର ହିଁ କନସେନ୍ଟ୍ରେଟ କରୁଥିଲେ ଏବଂ ସମ୍ବଲପୁର ସେ ଛିଡା ହେବେ ବୋଲି ନିଷ୍ପତ୍ତି କରିଥିଲେ। ଆଉ ମୁଁ ଭାବୁଛି ସମ୍ବଲପୁର ତାଙ୍କର ହେଲା। ଏବଂ ସମ୍ବଲପୁରରେ ହଠାତ୍ ଏହା ବି ଗୋଟେ କାରଣ ହେଇପାରେ। ସମ୍ବଲପୁର ଦେଖନ୍ତୁ, ବିଜେଡି ପକ୍ଷରୁ ସମ୍ବଲପୁରରେ ଯୋଉ ପ୍ରାର୍ଥୀ ଦିଆଯାଉଛି ମଧ୍ୟ ବର୍ତ୍ତମାନ ତ ଚୂଡ଼ାନ୍ତ ହେଇନି। କଣ କୁହାହଉଛି ଯେ
କିନ୍ତୁ କୁହାହଉଛି ଯେ ସାଂଗଠନିକ ସମ୍ପାଦକ ହୁଏତ ସେଠୁ ପ୍ରାର୍ଥୀ ହେଇପାରନ୍ତି।
ଯଦି ଅନେକ ସେଇଟା ଗୋଟେ ଏଗେନ୍ କଣ ତାର ପରିସ୍ଥିତି ହବ, ପ୍ରଣବ କିଶୋର ଦାସ ସେଠି ପ୍ରତିଦ୍ୱନ୍ଦିତା କଲେ ସେ ବିଧାନସଭା ପ୍ରତିଦ୍ୱନ୍ଦିତା କରିବେ ନା ନାହିଁ, ଏସବୁ କଥା ଅଛି। ଅବଶ୍ୟ ବିଜେଡିର ପ୍ରାର୍ଥୀ ତାଲିକା ଘୋଷଣା ନହେଲା ପର୍ଯ୍ୟନ୍ତ ଆପଣ କହିପାରିବେନି। କିନ୍ତୁ ସମ୍ବଲପୁରରେ ବର୍ତ୍ତମାନ ପାଇଁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ପାଇଁ ଗୋଟେ ସୁବିଧାଜନକ ସ୍ଥିତି ବୋଲି କହିବାକୁ ପଡିବ। ଧର୍ମ ପାଇଁ ସୁବିଧାଜନକ ସ୍ଥିତି ଏଇ ସକାଶେ, ଧର୍ମେନ୍ଦ୍ର ପ୍ରଧାନ ପାଇଁ ଏକମାତ୍ର ଅସୁବିଧା ହଉଛି, ଗୋଟିଏ ଅସୁବିଧା ତାଙ୍କ ପାଇଁ ହେଇପାରେ, ଗତ ଥର ମଧ୍ୟ ସମ୍ବଲପୁରରୁ ବିଜେପି ହିଁ ଜିଣିଥିଲା ଗଙ୍ଗଦେବ। କିନ୍ତୁ ଗଙ୍ଗଦେବ 5 ବର୍ଷ ଲୋକସଭା ସଦସ୍ୟ ରହିକି ସେ ଅଞ୍ଚଳରେ କୌଣସି ଅଞ୍ଚଳକୁ ଯାଇନାହାନ୍ତି, କାହାର କିଛି କାମ କରିନାହାନ୍ତି। ଏଇଟା ହିଁ କିଛି ଲୋକଙ୍କୁ କିଛି ବ୍ୟତିବ୍ୟସ୍ତ କରିଛି ଏବଂ ସେଇଟା ହିଁ ବିଜେପି ବିରୁଦ୍ଧରେ ଗୋଟେ ଅଭିଯୋଗ ଭାବରେ ସାଧାରଣ ଲୋକ ଆଲୋଚନା କରିପାରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଛିଡା ବୋଲି ଗଲା ବର୍ଷ ହେଲା ଦେଖିଥିବେ ଆପଣ, ସେ ବହୁତ କନସେନ୍ଟ୍ରେଟ
ଅନେକ ସଭା ସମିତିରେ, ଅନେକ କାର୍ଯ୍ୟକ୍ରମରେ ଯୋଗଦାନ କରୁଥିଲେ, ଲୋକଙ୍କ ପାଖକୁ ଯାଉଥିଲେ, ଅନେକ ସମୟରେ ସମ୍ବଲପୁରରେ ଆମେ ତାଙ୍କୁ ଦେଖିବାକୁ ପାଉଥିଲୁ। କିନ୍ତୁ ତାର ପ୍ରତିଫଳନ ନିର୍ବାଚନର ଫଳାଫଳ ଉପରେ ପଡ଼ିବ, ଏହା କେତେ ଦୂର କହିହେବ? ଏବଂ ଅନ୍ୟପକ୍ଷରେ ଏଇ ମାହୋଲ ଧର୍ମେନ୍ଦ୍ର ପ୍ରଧାନଙ୍କୁ କେତେ ସୁହାଇବ ନିର୍ବାଚନୀ ବୈତରଣୀ ପାର କରିବାକୁ?
ନାଇଁ, ନିର୍ବାଚନ ଯେତେବେଳେ ଦେଖନ୍ତୁ, ନିର୍ବାଚନ ପ୍ରଚାର ଯେତେବେଳେ ହବ ସେତେବେଳେ ଆପଣ ଯାଇ କହିପାରିବେ ଠିକ ଭାବରେ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ଦେଖିବା, the face of it, ଖାଲି ପ୍ରାର୍ଥୀତ୍ୱରୁ ଦେଖିଲେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଗୋଟେ ଦମଦାର ପ୍ରାର୍ଥୀ ହେବାରେ ନିଜରେ ବିଜେଡି କାହାକୁ ପ୍ରାର୍ଥୀ କରିବ ଆମେ ଏବେ ବି କହିପାରିବାନି। ନାଁ ଶୁଣା ହଉଛି, କାହାକୁ ପ୍ରାର୍ଥୀ କରୁଛି ମଧ୍ୟ ଜଣା ନାହିଁ। ତାପରେ ହୁଏତ କଂଗ୍ରେସ ପ୍ରାର୍ଥୀ ଦଉଛି ନା ନାହିଁ, କଂଗ୍ରେସ ପ୍ରାର୍ଥୀ ଦେଲେ କାହାକୁ ଦବ, ଏସବୁ କଥା ଜାଣିଲା ପରେ। କିନ୍ତୁ ବର୍ତ୍ତମାନ on the face of Dharmendra Pradhan ନିଶ୍ଚିତ ଭାବରେ ସମ୍ବଲପୁର ପାଇଁ ଗୋଟେ ଦମଦାର ପ୍ରାର୍ଥୀ ହେବେ। ଗତଥର ମଧ୍ୟ ସମ୍ବଲପୁରରୁ ବିଜେପି ଜିତିଥିଲା, ତେଣୁ ବିଜେପି ଜିତିବାରେ ସେ ଅସୁବିଧା ହୁଏତ କିଛି ଏଥର ମଧ୍ୟ ହବ ନାହିଁ। କେବଳ ଏକମାତ୍ର ହଉଛି ଯେ ପୂର୍ବ ସାଂସଦ ସେ ଅଞ୍ଚଳରେ 5 ବର୍ଷ ଭିତରେ କିଛି କରିନାହାନ୍ତି, ଏଇଟା ସାଧାରଣ ଭାବରେ ଲୋକଙ୍କର ଗୋଟେ ଅଭିଯୋଗ ରହିବ।
ଓକେ, ଦଳର ଉପସଭାପତି ହେବା ପରେ ସାର୍, ଅନେକ ସମୟରେ ଆମେ ବୈଜୟନ୍ତ ପଣ୍ଡାଙ୍କୁ ଦେଖିଛୁ, ଗୁରୁ ଦାୟିତ୍ୱ ମଧ୍ୟ ଦଳ ତାଙ୍କ ଉପରେ ଦେଇଛି। ସେଇ ଆଶା, ସେଇ ଭରସା ପୁଣି ଥରେ ଦେଖିବାକୁ ମିଳୁଛି ଏ ତାଲିକାରେ, ଯେତେବେଳେ କେନ୍ଦ୍ରାପଡ଼ାରୁ ଦଳ ତାଙ୍କୁ ପ୍ରାର୍ଥୀ କରୁଛି।
କେନ୍ଦ୍ରାପଡ଼ା ସେ ଗଲାଥର ନୂଆ ନୁହେଁ, କେନ୍ଦ୍ରାପଡ଼ା ପ୍ରାର୍ଥୀ ହେଉଛନ୍ତି। କିନ୍ତୁ ଏଗେନ୍ କେନ୍ଦ୍ରାପଡ଼ା ମୁଁ ମାନେ ଆପଣ ତ ସମ୍ବଲପୁର ଭଳି କେନ୍ଦ୍ରାପଡ଼ାକୁ କହିପାରିବେ ନାହିଁ, କାରଣ କେନ୍ଦ୍ରାପଡ଼ାରେ ଗଲାଥର ମଧ୍ୟ ପ୍ରାର୍ଥୀ ହେଇଥିଲେ ସିଏ ଏବଂ କେନ୍ଦ୍ରାପଡ଼ାରେ ଏବେ ମଧ୍ୟ ବି ବିଜେଡିର ଯୋଉ ତୃଣମୂଳ ସ୍ତର ସଂଗଠନ ଯେପରି ରହିଛି, ସେଥିରେ ଗୋଟେ ଏତେ ଗୋଟେ ସହଜ ସାଧ୍ୟ ଘଟଣା ନ ହେଇପାରେ। କିନ୍ତୁ ତାଙ୍କର ନିଜର ଗୋଟେ ବ୍ୟକ୍ତିଗତ ସଂଗଠନ ସେଠି ଥିଲା। କିନ୍ତୁ ଅନେକ କିଛି ଦିନ ଦେଖୁଥିଲି ଯେ ଯେମିତି ଧର୍ମେନ୍ଦ୍ର ପ୍ରଧାନ ବର୍ଷେ ଦେଢ ବର୍ଷ ହେଲା ସମ୍ବଲପୁରରେ କନସେନ୍ଟ୍ରେଟ କରୁଥିଲେ, ଆଙ୍କର ଯଦି ଆଗରୁ ସଂଗଠନ ଥିଲା କେନ୍ଦ୍ରାପଡ଼ାରେ, କିନ୍ତୁ କେତେଦିନ ଦେଖୁଥିଲି ସେଇ ଅନୁସାରେ କେନ୍ଦ୍ରାପଡ଼ା ସେ କନସେନ୍ଟ୍ରେଟ କରୁନଥିଲେ। ତଥାପି ମୁଁ ଭାବୁଛି ଯେ ଯେହେତୁ ସେ ଜାଣିଛନ୍ତି, ସେ ଅଞ୍ଚଳରେ ସମସ୍ତ ସଂଗଠନ ସବୁ ଏରିଆକୁ ଜାଣିଛନ୍ତି, ଦଳ ବାହାରେ ମଧ୍ୟ ଅନ୍ୟ ଦଳମାନଙ୍କ ସହିତ ତାଙ୍କର ଗୋଟେ ନେତାମାନଙ୍କ ସହିତ ତାଙ୍କର ସମ୍ପର୍କ ଅଛି ଏବଂ ସେ ଗୋଟେ ପ୍ରାର୍ଥୀ ହେବାଟା ବଡ ହେବେ ଏବଂ ବର୍ତ୍ତମାନ ପାଇଁ ଟିକେ ସୁଯୋଗ ତାଙ୍କ ପାଇଁ କିଛି ଯେ ବିଲକୁଲ ନାହିଁ ବୋଲି କହିବନି। କିନ୍ତୁ ବିଜେଡିର ଯୋଉ ଧରଣର ସଂଗଠନ ଅଛି, ବଡ କଥା ହଉଛି କେନ୍ଦ୍ରାପଡ଼ାରେ ବିଜୁ ପଟ୍ଟନାୟକଙ୍କ ସହିତ ଥିବା ଦଳ ବା ବିଜୁ ପଟ୍ଟନାୟକଙ୍କ ସହିତ ଥିବା ଦଳ ସବୁବେଳେ ସେଠି ବିଜୟ ହାସଲ କରିକି ଆସୁଛି। ସେଇ ହିସାବରେ ବୈଜୟନ୍ତ ପଣ୍ଡା ଯେତେବେଳେ ଥିଲେ, ସେ ବିଜୁ ଜନତା ଦଳରେ ହିଁ ଥିଲେ। ତେଣୁ ସେ ସ୍ଥିତିଟା ମଧ୍ୟ ଗୋଟେ କେନ୍ଦ୍ରାପଡ଼ା କଥା ଗୋଟେ ସେଇ ହିସାବରେ ଗୋଟେ ସ୍ୱତନ୍ତ୍ର। ତଥାପି ସେ ଭର୍ତ୍ତୃହରି ମହତାବ ଗୋଟେ ବୈଜୟନ୍ତ ପଣ୍ଡା ଗଲାଥର ଛିଡା ହେଇଥିଲେ, ସେ ପୁଣି ରିସ୍କ ନେଇଛନ୍ତି। କିନ୍ତୁ ଏଇଟା ଗୋଟେ ଅଳ୍ପ ବ୍ୟବଧାନରେ ମାର୍ଜିନରେ ଯେ ଜିତିଥିଲେ ତା ନୁହଁ, ସେଠି ବ୍ୟବଧାନ ମଧ୍ୟ ବହୁତ ଥିଲା ନା, ତେଣୁ ସେ ଗୋଟେ ରିସ୍କ ତଥାପି ନେଇଛନ୍ତି ବୋଲି ମୁଁ କହିବି।
ଓକେ, ପ୍ରଦୀପ ପାଣିଗ୍ରାହୀ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି, ତାଙ୍କ ଉପରେ ମଧ୍ୟ ଦଳ ଆସ୍ଥା ପ୍ରକଟ କରିଛି ସାର୍।
ହଁ, ପ୍ରଦୀପ ପାଣିଗ୍ରାହୀ କି ଗୋପାଳପୁର ନ ଦେଇକି ତାଙ୍କୁ ଲୋକସଭାକୁ ଦେଇଛନ୍ତି। ଗଲାଥରକ ଭୃଗୁ ବକ୍ସିପାତ୍ର ଥିଲେ, ତାଙ୍କୁ ଭୃଗୁ ବକ୍ସିପାତ୍ରଙ୍କୁ ଦେଇନାହାନ୍ତି। ଭୃଗୁ ବକ୍ସିପାତ୍ର ଗଲାଥରକ ଭଲ ଭୋଟ ବି ପାଇଥିଲେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କର ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ, ଏଇ ଯୋଉ ପାର୍ଲାମେଣ୍ଟ ସିଟ୍ର ଗୋପାଳପୁର ହେଲା, ବ୍ରହ୍ମପୁର ହେଲା, ଏଇସବୁ ଅଞ୍ଚଳରେ ତାଙ୍କର ଗୋଟେ କିଛି ପ୍ରଭାବ ରହିବ। କିନ୍ତୁ ପୁରା ପାର୍ଲାମେଣ୍ଟ ସିଟ୍ରେ ଯେମିତିକି ସେଥିରେ ମଧ୍ୟ ବି ଗଜପତି ଜିଲ୍ଲା ମଧ୍ୟ ସମ୍ପୃକ୍ତ ଅଛି, ସେ କିଭଳି ଭାବରେ ତାକୁ କୋଉ ଧରଣର କରିବେ। ତଥାପି ପ୍ରଦୀପ ପାଣିଗ୍ରାହୀ ନିଶ୍ଚିତ ଭାବରେ ଗୋଟେ ପ୍ରଭାବଶାଳୀ ପ୍ରାର୍ଥୀ ହେବେ। ଆପଣଙ୍କୁ କହିଲି ଯୋଉଟା ଗୋପାଳପୁର ହେଇଥିଲେ, ଗୋପାଳପୁରରେ ଯେହେତୁ ଗଲାଥର ବିଜେପି ପ୍ରାର୍ଥୀମାନେ ଭଲ ଭୋଟ ପାଇଥିଲେ, ତେଣୁ ତାଙ୍କୁ ଆଉ ଡିଷ୍ଟର୍ବ ନ କରିକି ସେ ବିଜେପି ପ୍ରାର୍ଥୀଙ୍କି ତାଙ୍କୁ ଲୋକସଭା ଦିଆହେଇଛି। ଲୋକସଭାରେ କିପରି ଭାବରେ ତାଙ୍କୁ ମୁକାବିଲା କରିବା ପାଇଁ ୟାଙ୍କର କିଏ ପ୍ରାର୍ଥୀ ହେବ, ସେଇ ସାହୁ ଯେ ଅଛନ୍ତି ସାଂସଦ ସେ ପ୍ରାର୍ଥୀ ହେବେ କି କାହାକୁ କାହାକୁ ଅଣା ହଉଛି ଜଣା ନାହିଁ। କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରାର୍ଥୀତ୍ୱ ବ୍ରହ୍ମପୁର ଲୋକସଭା ପାଇଁ ଆଶା କରାହଉଥିଲା, ଆଲୋଚନା ବି କରାହଉଥିଲା। ମୁଁ ଭାବୁଛି ଠିକ ପ୍ରାର୍ଥୀ, ସେ ଦୃଷ୍ଟିରୁ ପ୍ରାର୍ଥୀତ୍ୱରେ କୌଣସି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଯୋଡ଼ି ହୋଇଥିଲେ।